ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଏଇ ଭ୍ଲଗ୍ଟା ହେଉଛି 27 ଜୁନ୍ର, ମାନେ ମୋ ପ୍ରିନ୍ସର ଯେବେ 8 ମନ୍ଥ କମ୍ପ୍ଲିଟ୍ ହେଇଥିଲା ସେଇ ଦିନର ଭ୍ଲଗ୍। ବଟ୍ ମୁଁ ଏଡ଼ିଟ୍ କରିପାରିନଥିଲି ଏତେ ବ୍ୟସ୍ତତା ଭିତରେ, ତ ଏଇଟା ଯିବାରେ ଟିକେ ଲେଟ୍ ହେଉଛି। ଆଉ ଜାଣିଛନ୍ତି ତ, ଛୁଆ ସହିତ ରହିଲା ମାନେ କେତେବେଳେ କୁଆଡ଼େ ଟାଇମ୍ ଯାଉଛି ଆସୁଛି କିଛି ଜଣା ହିଁ ପଡ଼ୁନି। ଫିର୍ ବି ମାନେ ସମସ୍ତେ ଆମର ମାନେ ଜଏଣ୍ଟ ଫ୍ୟାମିଲି, ଏତେ ସମସ୍ତେ ହେଲ୍ପ କରିକି ବି ଟାଇମ୍ ମିଳୁନି। ଆଉ ଯେଉଁମାନେ ତ ଏକୁଟିଆ ଛୁଆକୁ ସମ୍ଭାଳୁଛନ୍ତି, ସେମାନଙ୍କୁ ବହୁତ ମାନେ ସେମାନେ ବହୁତ ଧନ୍ୟ, କେମିତି କ'ଣ କରୁଛନ୍ତି। ତ ଯେମିତିକି ଦେଖିଲେ, ଏବେ ଟାଇମ୍ ହେଇଯାଇଥିଲା, ମାନେ ବେଳାର ଟାଇମ୍ ହେଇଯାଇଥିଲା ପୁରା 12ଟା 1 ପାଖାପାଖି। ଆଉ ସେଠି ପ୍ରିନ୍ସ ଫାଷ୍ଟ ଖେଳୁଥିଲା। ଦେନ୍ ମୁଁ ଏଠି ତାକୁ ତେଲ ଲଗେଇ ଦେଉଛି, ତେଲ ଦେଇକି ମାଲିସ କରିଦେଉଛି। ଏମିତିରେ ତ ମା ସବୁଦିନ ତାକୁ ତେଲ ଦିଅନ୍ତି, ମାଲିସ କରନ୍ତି। ସେ ଦିନ ସକାଳେ, ବେଳାରେ, ରାତିରେ ତିନିଥର ଯାକ ମା ହିଁ ଦିଅନ୍ତି ତେଲ। ବଟ୍ ଆଜି ମା ଯାଇଥିଲେ ତାଙ୍କ ଘରକୁ ବୁଲିବା ପାଇଁ, ତାଙ୍କ ବାପା ମାଆକୁ, ମାନେ ମୋ ଶାଶୁ ମା ଯାଇଥିଲେ ତାଙ୍କ ବାପା ମାଆକୁ ଦେଖିବା ପାଇଁ। ତ ମୁଁ ଏଠି ପ୍ରିନ୍ସକୁ ତେଲ ଦେଇଦେଉଛି। ଦେନ୍ ତେଲ ଦେବା ଭିତରେ ଦେଖିଲେ ଯେମିତି ତା ପାପା ଆସିକି ବି ଟିକେ ହେଲୋ ହେଇଯାଉଛନ୍ତି। ଆଉ ତେଲ ଦେଇ ସାରିଲା ପରେ ତାକୁ ପୋଛାପୋଛି ଭଲରେ କରିନେଇଛି। ଆଉ ସେ ତ ଏମିତିରେ ସବୁଦିନ ଗାଧାଏ, ବଟ୍ ସେତିକି ବେଳୁ ମାନେ ସେଇଦିନ ବହୁତ ମାନେ ବର୍ଷା ପାଗ ହେଇଥିଲା ଆଉ ବର୍ଷା ବି ପଡ଼ୁଥିଲା, ତ ମୁଁ ଆଉ ତାକୁ ଗାଧେଇନି। ଆଉ ଖାଲି ଓଦା କପଡ଼ାରେ ପୋଛା, ଗରମ ପାଣିରେ ଓଦା କପଡ଼ା ଦେଇକି ପୋଛାପୋଛି କରିଦେଇଛି। ଦେନ୍ କରିସାରିଲା ପରେ ତାକୁ ଖୁଆଇଦେଲି। ଆଉ ଖୁଆଇ ସାରିବା ପରେ ଖାଇବାରେ ସେ ସେଇଟା ଖାଉଥିଲା, ସେଇ ଚୁଡ଼ା ଗୁଣ୍ଡ ମୁଁ ନିଜେ ଘରେ ବନେଇଛି ସେଇ ଛତୁଆଟା, ଚୁଡ଼ା ଗୁଣ୍ଡ, ସେରେଲାକ୍, ନାନ୍ ପ୍ରୋ ଏମିତି ମିକ୍ସ କରିକି ସେ ଖାଉଛି। ଆଉ ଖାଇସାରିବା ଭିତରେ ସେ ଏଠି ଖାଇସାରିକି ରେଡ଼ି ହେବା ଭିତରେ ସେ ଶୋଇପଡ଼ିଲାଣି। ଦେଖନ୍ତୁ, ମାନେ ଖାଇସାରିକି ଆସିଲା, ଖାଇସାରିକି ଆସିକି ତାକୁ ରେଡ଼ି କରିବା ପାଇଁ ଇଶା ଏଠି ବାହାରିଛି। ତ ସେ ତାର ଡାଇପରଟା ପିନ୍ଧୁ ପିନ୍ଧୁ ତାର ପୁରା ନିଦ ଆସିଯାଇଛି ପ୍ରିନ୍ସର। ତ ଯେହେତୁ ସେ ଶୋଇପଡ଼ିଛି, ଆଉ ଯଦି ତ ମାନେ ସେ ଚେଇଁଥିବ, ତାକୁ ରେଡ଼ି କରିବା ମାନେ କୁହନ୍ତୁନି, ଆଉ ଏତେ ଯେ ଦୁଷ୍ଟ ହେବ, ଏଟା ଟାଣୁଥିବ, ସେଟା ଟାଣୁଥିବ, ଏଟା ଧରୁଥିବ, ସେଟା ଏମିତି ଚାଲିଥିବ। ଆଉ ତ ସେ ଶୋଇପଡ଼ିଛି। ଆଉ ଏଠି ଇଶା ମାନେ ତା ଅପା ତାକୁ ରେଡ଼ି କରୁଛି। ତ ଫାଷ୍ଟ ତାର ଭଲରେ ପାଉଡ଼ର ଦେଇକି ତା ଡାଇପର ପିନ୍ଧିଦେଲା। ଦେନ୍ ଆଉ ଥରେ ଏଇଟା ପାଉଡ଼ର ଲଗେଇ ଦେଉଛି ତାର ମୁହଁରେ, ଫୁଲ୍ ବଡ଼ିରେ। ତ ଫାଷ୍ଟ କ୍ରିମ୍ ଲଗେଇଥିଲା, ବେବି କ୍ରିମ୍ ଯେଉଁଟା ହିମାଲୟାର ଆସେ, ସେଇଟା ପ୍ରିନ୍ସ ଲଗାଉଛି, ସେଇଟା କ୍ରିମ୍ଟା ଲଗେଇଥିଲା। ଆଉ ତାର ଡାଇପର ର୍ୟାସ୍ ହେବନି ବୋଲି କ୍ୟାଣ୍ଡିଡ଼ ପାଉଡ଼ରଟା ତାକୁ ଦେଉଛୁ। ଆଉ ଫୁଲ୍ ବଡ଼ିରେ ତ ତାର ସେ ହିମାଲୟର ବେବି ପାଉଡ଼ରଟା ଲଗାଉଛି। ଆଉ ତ ସେଇଟା ପାଉଡ଼ର ଲଗାଇ ସାରିବା ପରେ ଏବେ ତାପରେ ପ୍ରିନ୍ସର ମୋର ଏଠି ଦେଖିପାରୁଥିବେ ଗୋଟେ ନୂଆ ଡ୍ରେସ୍ ଆଜି ମୁଁ ତାର ବାହାର କରିଦେଇଛି, କାହିଁକିନା ଆଜି ଯେହେତୁ ତା ବର୍ଥଡ଼େ, ନୂଆ ଡ୍ରେସ୍ ହିଁ ତ ପିନ୍ଧିବ ନା। ତ ନୂଆ ଡ୍ରେସ୍ ପିନ୍ଧୁଛି। ଆଉ ଏଇ ପ୍ୟାଣ୍ଟଟା ତା ଅପାକୁ ବହୁତ ମନ ଆସିଛି। ସେ ସେଇଠି କହୁଛି କି ଆଉ ଏଇ ପ୍ୟାଣ୍ଟଟା ଯଦି ମାନେ ବଡ଼ ସାଇଜ୍ ହେଇଥାନ୍ତା ବୋଲେ ମୁଁ ନେଇଯାଇଥାନ୍ତି, ବହୁତ ବଢ଼ିଆ ଲାଗୁଛି ଏଇ ପ୍ୟାଣ୍ଟଟା, ତାକୁ ବହୁତ ଭଲ ଲାଗିଛି। ଆଉ ଦେନ୍ ପ୍ୟାଣ୍ଟ ପିନ୍ଧି ସାରିଲା, ଏବେ ଡ୍ରେସ୍ ପିନ୍ଧୁଛି। ଡ୍ରେସ୍ ପିନ୍ଧି ସାରିଲେ ସେ ପୁରା ରେଡ଼ି ହେଇଯିବ। ଆଉ ପ୍ରିନ୍ସକୁ ଏମିତି ରେଡ଼ି କରିବା କି ଯାହା ବି କାମ, ମାନେ ପ୍ରିନ୍ସର ପ୍ରାୟ କାମ ଇଶା ହିଁ କରିଦିଏ। ତାକୁ ମାନେ ମୁଁ ଖୁଆଇଦେବି, ସେ ରେଡ଼ି କରିବ, ତାକୁ ଗଧେଇ ଦେବ, ଗାଧେଇବାରେ ବି ତ ତାର ମାନେ 50% କାମ କହିବାକୁ ଗଲେ ସେ, ମୁଁ ଖାଲି ଖାଇବା ପିଇବା ଏମିତି ଯାହା ବୁଝେ, ରେଡ଼ି ଫେଡ଼ି ଯାହା ବି ସେ ସବୁ କରେଇଦିଏ। ଆଉ ସେ ଆଜି ଶୋଇପଡ଼ିଛି, ତ ତା ଶୋଇବାର ଆମେ ଟିକେ ଫାଇଦା ନେଇଯାଉଛୁ, ତାକୁ ଟିକେ ଭଲରେ କାଜଲ ଲଗେଇ ଦେଉଛୁ। ଆଉ ଏମିତି ମାନେ ଚେଇଁଥିବ, ମାନେ ଜମା ଟୋଟାଲି ଦେଖେଇଦେବନି, ମାନେ ଟିକେ କାଜଲ ଲଗେଇବା ପାଇଁ କି କ'ଣ, ତାର ତ ମାନେ ତାକୁ ଟଚ୍ ହିଁ କରିହେବନି। ଯେତେବେଳେ ଚେଇଁଥିବ ଖାଲି ଦୁଷ୍ଟ ହେଉଥିବ। ଏବେ ଶୋଇପଡ଼ିଛି ତ ତାର ଟିକେ ଭଲରେ କାଜଲ ଲଗେଇଦେଲା ତା ବାପା। ଦେନ୍ ଏଠି ତାର ମୁଣ୍ଡ କୁଣ୍ଡେଇ ଦେଉଛି। ଆଉ ମାନେ ପ୍ରିନ୍ସର ବହୁତ ଜନ୍ମ ବେଳେ ବହୁତ ଚୁଟି ଥିଲା, ମାନେ ଏତେ ଗହଳିଆ ଚୁଟି ତାର ଥିଲା, ବଟ୍ ସେ ଯେଉଁ ଅଲିଭ୍ ଅଏଲ୍ଟା ଲଗେଇଲା ତ ତାର ଚୁଟି ପ୍ରାୟ ଉପୁଡ଼ିଗଲା। ଆମେ ଆଉ ଜାଣିପାରିଲୁନି କ'ଣ ପାଇଁ ଚୁଟି ଉପୁଡ଼ୁଛି, କ'ଣ ପାଇଁ ଚୁଟି ଉପୁଡ଼ୁଛି। ଦେନ୍ ସେଇ ତେଲଟା ବନ୍ଦ କଲାକୁ ଚୁଟି ଆଉ ଉପୁଡ଼ିବା ବି ବନ୍ଦ ହେଇଗଲା। ତ ଏବେ ତାର ମୁଣ୍ଡ କୁଣ୍ଡେଇ ସାରିଲା, ଆଉ କାଜଲଟା ମାନେ ଏପଟ ସେପଟ ହେବନି ବୋଲି ଏଠି ଦେଖନ୍ତୁ ତା ଅପା ତାର କାଜଲ ଉପରେ ପାଉଡ଼ର ଲଗେଇ ଦେଉଛି। ଆଉ ମୋ ଧନ ତ ପୁରା ଶୋଇପଡ଼ିଛି ନିଦରେ। ଆଉ ଦେନ୍ ଏଠି ତାର ସେ ରେଡ଼ି ହେଇସାରିବା ପରେ ମୁଁ ତାକୁ ନେଉଛି ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆଣିବି। ଆଉ ଯେହେତୁ ତାର ବର୍ଥଡ଼େ, ଭଗବାନଙ୍କ ଆଶୀର୍ବାଦ ତ ଦରକାର ନା। ଏମିତିରେ ବି ତ ସେ ସବୁଦିନ ମୁଣ୍ଡିଆ ମାରେ, ବଟ୍ ଆଜି ବର୍ଥଡ଼େ ସ୍ପେଶିଆଲ୍। ଆଉ ଭଗବାନ ସବୁବେଳେ ମୋ ପ୍ରିନ୍ସ ଉପରେ ଆଶୀର୍ବାଦ ରଖିଥିବେ, ତାକୁ କୋଟି ପରମାୟୁ ଦେଇଥିବେ, ତାକୁ ଭଲ ମଣିଷ କରିବା, ସେତିକି କାମନା, ଆଉ କ'ଣ ଦରକାର ମୋର? ତ ଏଠି ପ୍ରିନ୍ସର ଟିକେ ମୁଣ୍ଡିଆ ମାରିଦେଲି ଠାକୁରଙ୍କୁ। ଆଉ ଏଠି ସକାଳେ, ମାନେ ସକାଳୁ ପୂଜା ଯେତେବେଳେ ହେଲା, ତା ଖୁଡ଼ି, ପ୍ରିନ୍ସର ଖୁଡ଼ି ତା ପାଇଁ କ୍ଷୀରି ବନେଇଥିଲା। ତା ବର୍ଥଡ଼େ ତ କ୍ଷୀରି ବନେଇକି ଠାକୁରଙ୍କୁ ଭୋଗ ଲଗେଇଥିଲା। ତ ଆଜି ଆଉ ମୁଁ ଲଞ୍ଚରେ କିଛି ନ ଖାଇକି ସେ କ୍ଷୀରି ଖାଇକି ରହିଯାଇଥିଲା। ଦେନ୍ ପ୍ରିନ୍ସ ଶୋଇପଡ଼ିଥିଲା। ଦେଖିଲେ ତା ଜେଜେମା କେମିତି ଜଗିକି ବସିଛନ୍ତି ପ୍ରିନ୍ସକୁ, କାଳେ ପଡ଼ିଯିବେ ନା କ'ଣ। ତ ସେ ଦେନ୍ ଏଠି ଶୋଇକି ଉଠିଲା ପରେ ଆମେ ଏଇଟା ଉପରକୁ ପଳେଇ ଆସିଥିଲୁ ରୁମ୍କୁ, ମାନେ ମୁଁ ଶୋଇବା ପାଇଁ। ବଟ୍ ମୁଁ ଶୋଇବି କ'ଣ, ସାର୍ଙ୍କର ତ ନିଦ ଭାଙ୍ଗିଗଲା ନା। ତ ଏଠି ତାଙ୍କର ଖେଳ ଚାଲିଛି ଆଉ।
Bingo, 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 bingo. Bingo, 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 bingo.
ପ୍ରିନ୍ସ, ପ୍ରିନ୍ସ, ହି ହି ହି, ବେଟା। ତ ଯେମିତିକି ଦେଖୁଛନ୍ତି, ଏଠି ଆମର ମା ପୁଅର ଟିକେ ଖେଳ ଚାଲିଛି ଆଉ ଗେଲ ବି ଚାଲିଛି। ଆଉ ଫାଷ୍ଟ କ୍ଲିପ୍ରେ ଯେମିତି ଦେଖିଥିବେ ଯେ ପ୍ରିନ୍ସ କେମିତି ମା ଡାକୁଛି ବୋଲି, ଆଉ ସେଇଟା ତ ମାନେ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ ଯେ ମୋ ବେଟା ମୋତେ ମା ଡାକିଲା ବୋଲି, ଆଉ ମୁଁ ବହୁତ ଖୁସି। ଏବେ ଯାହା ବି ହେଲେ ସେମିତି ସେ ମା ମା କରୁଛି। ଆଉ ସେ କେମିତି ବସିବା ପାଇଁ ଟ୍ରାଏ କରିଥିଲେ, ମାନେ ଏବେ ତ ସେ ପୁରା ବସି ପଡ଼ୁଛି, ନିଜେ ନିଜେ ବସିକି ଗୁରୁଣ୍ଡିବା ଗୁରୁଣ୍ଡିବା ହେଲାଣି। ଆଉ ତ ସେଇଟା ଆମର ମା ପୁଅର ଖେଳ ସରିଲା ପରେ ଦେନ୍ ଏଠି ଆମେ ଟାଇମ୍ ହେଇଯାଇଥିଲା ପାଖାପାଖି 4ଟା, 4:30। ଆଉ ଆମେ ଏଠି ତଳେ ଆସିକି କିଛି ଡେକୋରେସନ୍ କରିବାରେ ଲାଗିଥିଲୁ, ଇଶା ଆଉ ମୁଁ। ମାନେ ଡେକୋରେସନ୍ ମାନେ କ'ଣ, ସେମିତି ସିମ୍ପଲ୍ କିଛି ବେଲୁନ୍ ଫେଲୁନ୍ ଲଗେଇକି, ଏଇ ଯେହେତୁ ଆମେ ତା'ର ସବୁ ମାସର ବର୍ଥଡ଼େ କେକ୍ କାଟୁଛୁ, ତ ସେମିତି ଜଷ୍ଟ ହାଲକା ଫୁଲକା କେକ୍, ମାନେ ବେଲୁନ୍ ଫେଲୁନ୍ ଲଗେଇକି ଡେକୋରେସନ୍, ଆଉ କ'ଣ। ତ ଆମେ ଏଠି ଦେଖନ୍ତୁ ଡେକୋରେସନ୍ ଚାଲିଛି, ଆଉ ମୁଁ ଏଠି ଦେଖେଇ ଦେଉଛି ଫାଇନାଲ୍ ଡେକୋରେସନ୍ଟା କେମିତି ହେଇଛି। ଆଉ ମୋତେ ତ ବହୁତ ଭଲ ଲାଗିଲା। ଏଇ ତାର ସବୁ ଜିନିଷ ରଖୁଛି। ଆଉ ମୋ ପ୍ରିନ୍ସ ପାଇଁ ସେଠି ଦେଖିଛନ୍ତି, ମୁଁ ଗୋଟେ ବେଲୁନ୍ ରଖିଦେଇଛି ଫୁଲେଇକି, ସେ ବେଲୁନରେ ଖେଳିବ ବୋଲି ଏଇଟା ତାର ରଖିଦେଇଛି। ଆଉ ଏଠି ଆମର ଡେକୋରେସନ୍ ହେଇଗଲା। ଏପଟେ ସାର୍ଙ୍କର ପୁଣି ନିଦ ହେଇଗଲା। ସାର୍ ଶୋଇଛନ୍ତି, ତା ଜେଜେମା ତା ପାଖରେ ଅଛନ୍ତି। ଆଉ ସେ ଉପରେ ମୁଁ ଶୋଇଲା ବେଳକୁ ସେ ଖେଳିବ, ଆଉ ମୋର ଯେତେବେଳେ କାମ ଚାଲିଥିବ ସେ ଶୋଇବ। ଆଉ ଦେନ୍ ଏଇଟା ଇଭିନିଂ ହେଇଯାଇଥିଲା। ଆଉ ଇଭିନିଂରେ ଆମେ ସମସ୍ତେ ଏଠି କେକ୍ କଟିଂ ପାଇଁ ରେଡ଼ି ହେଇଯାଇଥିଲୁ। ଆଉ ମୋ ପ୍ରିନ୍ସର ଲୁକ୍ଟା କେମିତି ଲାଗୁଛି ନିହାତି ଜଣାଇବେ। ଆଉ ଦେଖନ୍ତୁ ସେ କେମିତି, ମାନେ ଯାହା ବି ଜିନିଷ ହେଲେ ଏବେ ସେ କହୁଛି ମୁଁ ଧରିବି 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 ଧରିବି, ମାନେ ସେମିତି ହେଉଛି। ଏମିତିକି ମାନେ ଖାଇବା ପିଇବା, ଯେମିତିକି କାଲିର କହିବି, ତା ଜେଜେବାପା ଖାଉଥିଲେ, ସେ ଗୁରୁଣ୍ଡି ଗୁରୁଣ୍ଡି ଯାଇକି ତା ଜେଜେବାପାଙ୍କଠୁ ଥାଳି ନେଇକି ପଳେଇ ଆସିଛି।
ଆଉ ଦେଖିପାରୁଛନ୍ତି, ମାନେ ଗୋଟେ ଫଟୋ ଉଠେଇବା ପଛରେ କେତେ ଯେ ଷ୍ଟ୍ରଗଲ୍ ହେଉଛି ତାର ଠିକ୍ ନାହିଁ। ଜମା ଟୋଟାଲି ସେ ଅନଉନି କ୍ୟାମେରାକୁ, ଖାଲି ସେ ବେଲୁନ୍ ଫେଲୁନ୍ ଦେଖୁଛି। ସେ କ'ଣ ଛୋଟ ପିଲା ଜାଣିଛି ନା କ'ଣ ମୋର ଫଟୋ ଉଠୁଛି ବୋଲି? ଟୋଟାଲି କ୍ୟାମେରାକୁ ଅନଉନି। ଆଉ ଦେଖିପାରୁଥିବେ କେମିତି ସବୁ ମୋର ଚୁଟି ଟାଣୁଛି, ମୋର ଚେନ୍ ଟାଣୁଛି। ସେ ସେଇଗୁଡ଼ା ସବୁ ଦେଖିବ, ନା କେକ୍ କାଟିବ ନା ଫଟୋ ଉଠେଇବ। ଆଉ କେକ୍ କାଟିବାର ନାହିଁ, ମାନେ କେକ୍ଟାକୁ ଦିଅ ମୁଁ ଧରିବି, ଖେଳିବି ତାର ସେମିତି। ତ ଫାଇନାଲି ଏଠି ଆମର କେକ୍ କଟିଂ ହେଇଗଲା। ଆଉ ପ୍ରିନ୍ସ କେମିତି ହେଉଛି ଦେଖନ୍ତୁ, ଖାଲି ଅନଉଛି ଉପରକୁ। ବେଲୁନ୍ ସବୁ ଅଛି ନା, ତାକୁ ଯେତେ ଡାକିଲେ ବି, ଯିଏ ଯାହା ଡାକୁ, କିଛି ଫରକ ହିଁ ପଡ଼ୁନି। ହଁ, ଦେଖନ୍ତୁ ଏଠି ମାନେ ମୁଁ ତାକୁ କେକ୍, ଆମେ ତ ବାହାର ଜିନିଷ ତ ଟୋଟାଲ୍ ଦେଉନୁ, ତ ମୁଁ ଖାଲି ତାକୁ ଏମିତି ଟିକେ ଫଟୋ ଉଠାଇବା ପାଇଁ ହେଇଦେଇଥିଲା। ମୁଁ ନିଜେ ନିଜେ ପୁଣି ଖାଇଦେଲି ସେ କେକ୍ଟା। ତ ଆମର ଏମିତି ସବୁ ବର୍ଥଡ଼େ ସରିଲା। ଦେନ୍ ଏବେ ଟିକେ ଫଟୋ ସୁଟ୍ ହେବ ଆଉ ଆଜିର ଦିନ ସରିଲା। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ବି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋ ପ୍ରିନ୍ସର ସବୁ କେମିତି ଲାଗିଲା ନିହାତି ଜଣେଇବେ। ଆଉ ଏଠି ଆମର କେକ୍ କଟିଂ ସରିଲା ପରେ ଆମେ ଏବେ ଠାକୁରଙ୍କର ପ୍ରସାଦ ଆସିଥିଲା, ରାତିରେ ଖାଇବୁ। ମାନେ ଆମର ମାଉସୀ ମା ଘର ତ, ତେଣୁ ଆମର ଠାକୁର ଯେତେ ଦିନ ଘରେ ମାନେ ଆସନ୍ତି ରଥଯାତ୍ରାରେ 9 ଦିନ ଯାକ ଆମର ପ୍ରସାଦ ହିଁ ଆସେ ରାତିରେ ଖାଇବା ପାଇଁ। ଆଉ ଆମେ ଡିନରରେ କିଛି ରୋଷେଇ ହିଁ ଆମର ହୁଏନି। ତ ଏଠି ଠାକୁରଙ୍କର ପ୍ରସାଦ ଆସିଛି, ଅରୁଆ ଭାତ, ଡାଲମା, ଦେନ୍ ଖେଚିଡ଼ି ଆଉ ଆମ୍ବୁଲ ଖଟା ଆସିଥିଲା। ସେଟା ଖାଇକି ଆସିଲା ପରେ ଏବେ ରାତିରେ ପୁଣି ଶୋଇବା ଟାଇମ୍। ଆଉ ଶୋଇବା ଟାଇମ୍ରେ ବି ଦେଖନ୍ତୁ ପ୍ରିନ୍ସର କେତେ ଖେଳ ଚାଲିଛି। ତ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ଇଏ ଖାଲି।
हम नेक्स्ट नोज ब्लीडिंग की बात कर लें।